Audio magazine Film Bazaar.
Lights, camera, sound, action.
ଦିନ ଏଠି ରାତି ହୁଏ, ରାତି ପୁଣି ଦିନ। ଅଜବ ଦୁନିଆ ଏଠି, ଗଜବ ତମାସା ହୁଏ। ଫିଲ୍ମ ବଜାର ତାର ରୂପ ହଜାର। ଫିଲ୍ମ ବଜାର, ଫିଲ୍ମ ବଜାର, ଫିଲ୍ମ ବଜାର। ହଜିଯାଏ ମନ ଏଠି, ସ୍ୱପ୍ନ ହୁଏ ସତ। ଜୀବନର ଗୀତ ଗାଇ ଭୁଲି ଯାଅ ଦୁଃଖ।
ଏ ଯେ ଫିଲ୍ମ ବଜାର, ଏଠି ଗୁଜବ ହଜାର। ହେ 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 ହେ।
ଆଜି ଜନ୍ମାଷ୍ଟମୀର ଏହି ଶୁଭ ଅବସରରେ ଆମର ଶ୍ରୋତାମାନଙ୍କୁ ଜିତା ରାୟର ହାର୍ଦ୍ଦିକ ଶୁଭେଚ୍ଛା। ଏବେ ଆରମ୍ଭ କରୁଛୁ ଫିଲ୍ମ ବଜାରର ଏକାଦଶ ସଂଖ୍ୟା।
ସୁହାସ ବଦନ ସୌମ୍ୟ ସୁଦର୍ଶନ ସେଇ ଯୁବକ, ଯାହାଙ୍କ ନାକତଳ ନିଶ ବେଶ ମୋଟା ଓ କଳା ମୁଚମୁଚ, ତାର ଟିକେ ଉପରେ ଛୋଟ ଗୋଟେ କଳା ଭାତୁଡ଼ି, ଯାହା ତାଙ୍କ ହସିଲା ମୁହଁକୁ ବେଶ ମାନେ। ପେଟଟି ସାମାନ୍ୟ ଆଗକୁ ଝୁଙ୍କି ପଡ଼ିଥିଲେ ବି ସେଥିପ୍ରତି ଆଦୌ ନିଘା ନାହିଁ। ଇଏ ତ ଗଲା ତାଙ୍କର ଭୌଗୋଳିକ ସ୍ଥିତି ଅବସ୍ଥିତି କଥା, କିନ୍ତୁ ତାଙ୍କର ଇତିହାସ ଅସଂଖ୍ୟ ପୃଷ୍ଠାର ଏକ ମୋଟା ସୋଟା ବହି। ତାଙ୍କର ପ୍ରେମ ଇତିହାସରେ ସଂଗଠିତ ହୋଇଥିବା ଅଭିନୟ ଏତେ ଜୀବନ୍ତ ଯେ ସେ ଅଭିନୟ କରିଥିବା ସମସ୍ତ ଓଡ଼ିଆ ଫିଲ୍ମର ଅଭିନୟକୁ ବି ଆରାମରେ ଟପି ଯାଇପାରେ। ଏଇନା କିନ୍ତୁ ସେ ଆଉ କିନ୍ତୁ ପାଖରେ ଅଟକି ଯାଇନାହାନ୍ତି କି ସାହାଡ଼ା ସୁନ୍ଦରୀକୁ ଖୋଜି ଖୋଜି ନୟାନ୍ତ ହେଉନାହାନ୍ତି। ସେ ଏବେ ନିଜକୁ ଜଣେ ପୋଖତ ଅଭିନେତା ଭାବେ ପ୍ରତିଷ୍ଠା କରିବାକୁ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା ଚଳାଇଛନ୍ତି। ତାଙ୍କର ସେଇ ନମନୀୟ ଅଭିନୟ ସାଙ୍ଗକୁ କମନୀୟ କଥା କହିବାର ଶୈଳୀ ଯେ ନିହାତି ଚମତ୍କାର, ତାହା ଆପଣ ଅନୁଭବ କରିପାରୁଥିବେ। ଏବେ ଆସନ୍ତୁ ଶୁଣିବା ତାଙ୍କ ମୁହଁର କିଛି ଜିଅନ୍ତା କଥା ରୀତା ବିଶାଲଙ୍କ ଜରିଆରେ।
ଆରେ ମୀର, ଆରେ ରୀତାପା ଆସିଗଲେଣି। ରୀତାପା ନମସ୍କାର।
ରୀତାପା ନମସ୍କାର।
ନମସ୍କାର। କଣ ଘଟଣା ତମମାନଙ୍କର? ବସେଇ ଉଠେଇ ଦଉନ, ଖାଲି ଘନ ଘନ ଫୋନ କରୁଛ ଘରକୁ। ମୁଁ ବାଇଆ ପରୀକ୍ଷିକି ଆସିଛି।
ନାଇଁ, ଏଠି ଗୋଟେ ମାନେ ସମବାୟ ସମିତି ଚାଲିଛି କଳାକାର ମାନଙ୍କର
ମେହଫିଲ।
ମେହଫିଲ ଦେଖିକି ତ ବୁଝା ଯାଉଛି।
ରୀତାପା, ତା ତ ବୁଝୁଛ ଯେ ମୋ ଚେହେରା ଦେଖି କିଛି ବୁଝୁଛ ଯେ ମୋ ଛାତି କେମିତି ଧଡ଼ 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 ଧଡ଼ୁଛି? କାରଣ ତମେ ଯେମିତି ଆସିଲ ମତେ ଡର ଡର ଲାଗିଲାଣି, ମୁଁ ବି ଶିକାର ମାନେ ଶିକାର ହେଇଯିବି। ତଥାପି ଚାଲୁ, ଭଗବାନଙ୍କ ଉପରେ ଭରସା ରଖି ଶବ୍ଦ ପଛରେ ଶବ୍ଦ ଯୋଡ଼ିବା। ଯଦି ଯୋଡ଼େଇରେ କିଛି ଭୁଲ ରହିଗଲା ତେବେ ଶ୍ରୋତା ବନ୍ଧୁ ଚଳେଇ ନେବେ।
ଚଳେଇବେ ଯେ, ବର୍ତ୍ତମାନ ମୁଁ ତମକୁ ଚଳେଇ ପାରୁନି, ବୁଝିପାରୁଛ କାହିଁକି?
ନାଇଁ,
କିଛି ବୁଝିପାରୁନ? ଆଚ୍ଛା, ତମେ ଡାଇଟିଂ କରୁନ?
ଡାଇଟିଂ ଏ ଯୋଉ
ଏକ୍ସରସାଇଜ କର? ହଁ, ଏକ୍ସରସାଇଜ, ଯୋଗ?
ହଁ, କରୁଛି।
ସବୁ ଫିଲ୍ମ ଆକ୍ଟର ମାନେ, ସୁନ୍ଦର ସୁନ୍ଦର ଆକ୍ଟର ମାନେ ପୁରା କଣ କଣ କରୁଛନ୍ତି ଏସବୁ?
ହଁ, କରୁଛନ୍ତି।
ତମେ ଟିକେ ଢିଲା ମାରି ଯାଇଛ। ଆଉ ଏ ସବୁ ବେନିୟମ ହେଇଛ କାହିଁକି ସେଟା ବତା ଆଗେ।
ଏଟା ବେନିୟମ ହବାର କାରଣ ହଉଛି ଏଠି ସମ୍ପୂର୍ଣ୍ଣ ରୂପେ କଳାକାର କେହି ନାହାନ୍ତି, ପ୍ରଫେସନାଲିଜିମ ଓଡ଼ିଶାକୁ ଆସିନାହିଁ। ତେଣୁ 365 ଦିନ ଯୋଉ ଆର୍ଟିଷ୍ଟିକ କାମ କରେ, ସିଏ ସକାଳୁ ଉଠି ତାର ଦାନ୍ତ ଘଷିବା ସାଙ୍ଗରେ ବ୍ୟାୟାମ କରେ, ଆଉ ଆପଲ ଜୁସ୍ ଖାଏ କି ଅମକ ଅମକ ଖାଏ କି ତମକ ତମକ ଖାଏ, ଗାଲ ଲାଲି କରେ।
ତମେ କଣ କରୁଛ? ତମେ କଣ କରୁଛ?
ଏଠି 365 ଦିନ ବିରାଟ ବିରାଟ କଳାକାର ମାନଙ୍କୁ ମଧ୍ୟ କାର୍ଯ୍ୟ ମିଳେ ନାହିଁ, ହଁ, ପ୍ରାୟ ମରୁଡ଼ିର ପରିମାଣ ଏଠି ବେଶୀ।
ମିଳୁନାହିଁ, ଶୁଖିଲା।
ତଥାପି ପୁରା ନିନ୍ଦିବାଟା ଭୁଲ, କାରଣ ଯାହା ବି ମିଳିଛି ସେଇ ଦୁନିଆରୁ ମିଳିଛି। ତଥାପି ସେଟା ମୋର ଭୁଲ, ଆହୁରି ଯତ୍ନ ନେବା ଉଚିତ, ମନେ ପକେଇଦେଲେ, ତେଣୁ ଧନ୍ୟବାଦ।
ତମେ ତ ସିରିୟସ ହେଇଗଲ, ହବ କଣ? ମୁଁ ତ ଲାଇଟ୍ ମୁଡରେ ଆସିଥିଲି।
ଆପଣ ଦେଖନ୍ତୁ ମୁଁ ବି କେମିତି ହସ ମିଶେଇ ଲାଇଟ୍ ହଉଛି।
ମନ ନିର୍ମଳ, ମନ ନିର୍ମଳ, ହୃଦୟ ଖୋଲା, ହୃଦୟ ଖୋଲା, ପକେଟ ଖାଲି, ପକେଟ ଖାଲି। ଆଜିର ଦିନ ବଞ୍ଚିବା ପାଇଁ କିଏ ଦେଖିଛି ଖାଲି? ଲା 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 ଲା।
ଆଚ୍ଛା ମିହିର, ଗୋଟେ କଥା ଯେ ତମର ଗୋଟେ ପିକ୍ଚର ଦେଖିଥିଲି, ଭଲ ଲାଗିଲା। ବର୍ତ୍ତମାନ କୋଉ ପିକ୍ଚର? ବହୁତ ପିକ୍ଚର ଦେଖିଛି, ମୋର ମନେ ପଡୁଛି।
ତା ମାନେ ମୁଁ ଜଣେ ବହୁତ ପିକ୍ଚର କରୁଥିବା କଳାକାର ପ୍ରମାଣ ହେଇଗଲା ଟି?
ତା ମାନେ ତମେ
ମୁଁ ଡାଇଟିଂ ନ କଲେ ବି ବହୁତ ପିକ୍ଚର କରୁଛି ପ୍ରମାଣ ହେଇଗଲା ଟି?
ନାଇଁ, ତମେ ଠିକ ଅଛ, ଟିକେ ଆଖିକୁ ଲାଗିଲା ଏପଟ ସେପଟ ବୋଲି କହିଦେଲି ନା।
ନାଇଁ, ଧନ୍ୟବାଦ।
ଠିକ ରଖିବା ଉଚିତ ନା ତମମାନଙ୍କର, ନହେଲେ କେମିତି? ଆଚ୍ଛା, ବେଙ୍ଗଲ ଫେଙ୍ଗଲ ଗଲଣି? କଲିକତା ଫଲେ ବୁଡି ଆଇଲାଣି?
ନାଇଁ, ଚାଲିଛି କଥାବାର୍ତ୍ତା ସ୍ଥଳ ଇଏରେ। ଆଉ ଏଠି ତ ଚାଲିଛି ଆଜ୍ଞା, ଏଠି ଖଣ୍ଡା ଧାରରେ ଗୋଡ, ଏଟା ଶୁଣିଥିବେ ଆପଣ ବି।
ଆଉ ତମ ଘରେ ମାରପିଟ ହଉଛି ନାଇଁ କୁହ ମତେ?
ମୋ ଘରେ ମାନେ?
ହଁ, ମଲା ତମ ଘରେ।
ମୋ ଘରେ ମାନେ?
ମୋ ଘରେ ମାନେ ଆନି ମାରିଲାଣି କେତେଥର।
ସେ ଯୋଉ ଜାତୀୟ।
ମେଡିସିନ କାମ ହଉଛି
ସତ କହିବି?
କାରଣ ବାହାର ହିରୋଇନ ବହୁତ ଆସୁଛନ୍ତି, ସୁନ୍ଦରୀ ବି।
ସତ ସେଟା ମାନେ ଓରାଲି ଚାଲିଛି, ଝାଡୁ ଆଡକୁ ଯାଇନାହିଁ, ମୁଁ ଲୁଚଉନି।
ଯାହା ହଉ,
ଓରାଲି ଚାଲିଛି। ଆଉ ବୁଝୁଛି, ଆଉ ଯେତେବେଳେ ଅବୁଝା ହଉଛି, ସାଂଘାତିକ ଅବୁଝା ହଉଛି, ମୁଁ ନୀରବ ରହିଯାଉଛି। ଟାଇମଟା ହଉଛି ବେଷ୍ଟ ଟନିକ।
ମତେ କହିଲେ ତମେ ବର୍ତ୍ତମାନ ତମ ଫେଭରେଟ ହିରୋଇନ କିଏ?
ଫେଭରେଟ୍ ହିରୋଇନ୍ ମାଧୁରୀ ଦୀକ୍ଷିତ।
ହୁଁ। ଛି।
ମାନେ?
ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହୁଛି, ମାଡ଼ ଖାଇବା କଥା।
ଓ, ଓଡ଼ିଆ କଥା ପଚାରିଲେ। ଓଡ଼ିଆ କଥା ପଚାରିଲେ ତ ସମସ୍ତେ ଆଉ ମହାଶ୍ୱେତା ଦେବୀ, ଅପରାଜିତା ଦେବୀ, ଆଉ ଗୋପା ବିଶ୍ୱାସ, କେତେ କେତେ ଅଛନ୍ତି, ସମସ୍ତେ ଫେଭରେଟ୍ ମୋର।
ମାଧୁରୀ ଦୀକ୍ଷିତ ଖାଇଲେ ଭାରି ଶାଳ। ଏଇ ମିହିର, ଏଇ ଯୋଉ କାମ ତମେ ଜାଣିଛ, ଆନିସ ରେଡିଓ ପାଖରେ ବସିଥିବ ତ, ଏଇ ଯୋଉ ମାନେ କାମ କରୁଛ।
କାହିଁ ସମସ୍ତଙ୍କ ସାଙ୍ଗରେ। ଆଜ୍ଞା। ଶୁଣନ୍ତୁ, ଏପଟେ ମାରିଲେ ମଲି, ସେପଟେ ମାରିଲେ ମଲି, ଦି ପଟକୁ।
ଗୋଟେ ହିରୋଇନ ନାଁ ଶୁଣିବି ମୁଁ, କାହାକୁ ତମକୁ ବେଶୀ ଭଲ ଲାଗୁଛି?
ଓଡ଼ିଆରେ ମୁଁ ଆପଣଙ୍କୁ ଗୋଟେ କ୍ଷମା ମାଗିବି, ଏ ପ୍ରଶ୍ନର ଉତ୍ତର ଦେବି ନାହିଁ ବୋଲି।
ହଁ।
ଏ ଆଖିରେ ଆଜି ମୁଁ ପାଇଛି ଖୋଜି ଖୋଜି ମୋ ଠିକଣା। ଏ ଆଖିରେ ଆଜି ମୁଁ ପାଇଛି ଖୋଜି ଖୋଜି।
ଆଚ୍ଛା, ବର୍ତ୍ତମାନ ତମେ ଗୋଟେ ଡାଇଲଗ ଶୁଣାଅ, ମତେ କାହିଁ ଇଚ୍ଛା ହଉଛି ତମେ ଗୋଟେ କିଛି କହିବ। ଜଲ୍ଦି ଜଲ୍ଦି, ଟାଇମ୍ ନାହିଁ।
ମୁଁ ସାର୍, ମୁଁ MA pass କରିଛି, ମୁଁ ଟ୍ୟୁସନ କରିବି ଯେ।
ଏଇଟା କଣ?
ହଁ, ଏଇଟା ଗୋଟେ ସିନେମାର ଡାଇଲଗ ଆଜ୍ଞା, ଜମା କଥା ସାର୍ଙ୍କ ଝିଅକୁ।
କାହାକୁ ଟ୍ୟୁସନ କରିବ? ସେ କିଏ?
ତା ନାଁ ମାମି।
ସେ କିଏ? ଅରିଜିନାଲ?
ସାର୍ଙ୍କ ଝିଅ ଅରିଜିନାଲ ନା ମୁଁ ଜମା ଜାଣିନାହିଁ, ଅରିଜିନାଲ କଥା ବି ମୁଁ କହୁନାହିଁ। ସେ ଏମିତି ଘଟିଲା, ମୁଁ ଯାଇ ପହଞ୍ଚିଲି, ସାର୍ ଛିଡା ହେଇଛନ୍ତି, ମତେ ପସନ୍ଦ କଲେ, ମୁଁ ଝିଅକୁ ଟ୍ୟୁସନ ପଢଉଛି।
ଆଚ୍ଛା।
କ'ଣ ସାର୍, ପାଠ ପଢ଼ାପଢ଼ି ଆରମ୍ଭ କରିବା?
ହୁଁ, କରିବା କରିବା, ସେଇଥିପାଇଁ ତ ମୁଁ ଆସିଛି। ଆଜି ତ ତମ ଜିଓଗ୍ରାଫି ଦେଖିନେଲି, କାଲି ହିଷ୍ଟ୍ରି ଜାଣିବି। ତାପରେ ଆମେ ଦି ଜଣ ଟିକେ ଇଏ ହେଇଗଲେ, ମାନେ ମିଶାମିଶି ହେଇଗଲେ ସାହିତ୍ୟଟା ବଳେ ବଳେ ହେଇଯିବ। ବାକି ରହିଲା ଅଙ୍କ। ଅଙ୍କ ତମେ ଏକ ମୁଁ ଏକ ମିଶି କେତେ?
2।
ଆରେ ବାহ, ସେମିତି ତ ମିଶେଇ ଯିବା। ଆମେ ଦୁଇ, ଆମର ଏକ ତିନି, ତାପରେ ଏକ ଚାରି, ସେମିତି ତ। ହେଲେ ତମକୁ ଡେଲି ଟିକେ କଷିବାକୁ ପଡ଼ିବ। କଷିବ ନା?
ହଁ ସାର୍।
ତେବେ ଆଉ କଷ୍ଟ କ'ଣ? ଏଥର ସଂସ୍କୃତ। ବିନ୍ଦୁ, ସଂସ୍କୃତଟା ସଂସ୍କୃତ ଓଡ଼ିଆ ଭାଷାରେ ଅନୁସାର ଚନ୍ଦ୍ରବିନ୍ଦୁ ବା ବିସର୍ଗ ଲଗେଇଲେ ସଂସ୍କୃତ। ସପୋଜ ବାକ୍ୟଟି ତମେ ଭାରି ସୁନ୍ଦରୀ, ସଂସ୍କୃତରେ କହିଲ। ୟେସ୍।
ତୁମେ ଭାରି ସୁନ୍ଦରୀ।
ଭାରି ବା ତୁମେ ହେ ଭାରି ହି ସୁନ୍ଦରୀ ହି।
ଏ ବର୍ଷା ଆଜି କାହା ପାଇଁ? ସେ ଆସୁଛନ୍ତି ସେଇ ଲୀଳାମୟ ଲୀଳାନିଧି ରସିକ ନାଗର ଗୋପୀ ମନଚୋର ମୁନି ମନଭୁଲା କାନ୍ତିମୟ ପ୍ରଭୁ ଶ୍ରୀକୃଷ୍ଣ। ଧରାବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଆଜିର ଦିନରେ ଜନ୍ମ ନେଇଥିଲେ ଏହି ଧରାବକ୍ଷରେ। ତେବେ ଆସନ୍ତୁ ନା, ଏହି ମଙ୍ଗଳ ମୁହୂର୍ତ୍ତରେ ସେହି ମଙ୍ଗଳମୟ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣଗାନ କରିବା।
Film Bazaar News and Views.
Star ଟିଭିରେ ହିନ୍ଦୀ କାର୍ଯ୍ୟକ୍ରମର ପ୍ରସାରଣ ଆସନ୍ତା ଅକ୍ଟୋବର 2 ତାରିଖ ଠାରୁ ଆରମ୍ଭ ହେବାର ସୂଚନା। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉପରେ ନୂଆ ଟିଭି ସିରିଏଲ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ କପାଳ ଲିଖନ ମୁକ୍ତିଲାଭ ପରେ ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇପାରିଛି। ଓଡ଼ିଆ ଚଳଚ୍ଚିତ୍ରର ବର୍ତ୍ତମାନର ମାନ୍ଦା ଅବସ୍ଥାକୁ ଆଖିରେ ରଖି ଅନେକ ପ୍ରତିଷ୍ଠିତ ଅଭିନେତା ଓ ଅଭିନେତ୍ରୀ ଦୂରଦର୍ଶନ ଆଡ଼କୁ ମୁହାଁଇବାକୁ ଲାଗିଲେଣି। ଗତ ମେ ମାସରେ ଆମର ଅନେକ ଚଳଚ୍ଚିତ୍ର କଳାକାର ଦୂରଦର୍ଶନର ନାଟକ କଳାକାର ହେବା ପାଇଁ କ୍ୟାମେରା ଅଡିସନ ଦେଇସାରିଛନ୍ତି।
ଆଜି ପାଇଁ ଜିତା ରାୟକୁ ବିଦାୟ ଦିଅନ୍ତୁ। ପୁଣି ସାକ୍ଷାତ ଆସନ୍ତା ଶୁକ୍ରବାର ଠିକ୍ ରାତି 9ଟା 45 ମିନିଟ୍ରେ। ନମସ୍କାର।
ଦିନ ଏଠି ରାତି ହୁଏ, ରାତି ପୁଣି ଦିନ, ଅଜବ ଦୁନିଆ ଏଠି ଗଜବ ତମାସା ହୁଏ। ଫିଲ୍ମ ବଜାର,